ସେଇଠି ଦେଖନ୍ତୁ ବିଲେଇ କେମିତି ଆମ ସାପକୁ ମରଉଛି। ତ ସେ ସାପକୁ ମରେଇକି ଆମ ଜୀବନ ରକ୍ଷା କରିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖିବା ଚାଲନ୍ତୁ ସେ ଆମର କ'ଣ କେମିତି କାମ କରୁଛି।
ଆମ ବିଲେଇ, ଆମ ବିଲେଇ ଇଏ ଇଆଡ଼େ I, ଶୁଣ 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 ବିଲେଇ, ଶୁଣ, ନେ ଖାଇବୁ ତ, ଏ ନେ, I I, ନେ ଦେବି, I
ଇଏ ଖାଲି ଆମ ଘରେ ରହିଛି ଫ୍ରେଣ୍ଡସ୍, ମାନେ ୟାକୁ ଆମେ ପୋଷିନୁ।
ଇଆଡ଼େ I.
ଇଏ ବଡ଼ ହେଇସାରିଲା ପରେ ଆସିକି ଆମ ଘରେ ରହିଛି ଆଉ ସେ ଆମର ବହୁତ ହି ଉପକାର କରୁଛି।
ଖାଇବୁ ନା ନାଇଁ ତ? ଆଉ ଖାଇବୁ?
ଅନ୍ୟ ବିଲେଇଙ୍କୁ ଆମ ଘରକୁ ଆସିବା ପାଇଁ ଦିଏନି କି ୟାକୁ ମଧ୍ୟ ଖାଇବା ଦେଲେ ଖାଏ, ମାନେ ଏମିତି ମୁହଁ ମାରିକି ଖାଏନି।
ଖାଇବୁ? ଖାଇବୁ ନା ନାଇଁ?
ଆଉ ମାନେ କଞ୍ଚା ଜିନିଷ ତ କିଛି ଖାଏନି, ମାନେ ମାଂସ କି ମାଛ କଞ୍ଚା ରଖିଦେଇଥିଲେ ସେ ଖାଏନି, ବାସ୍ ରୋଷେଇ କରିକି ଦେଲେ ଖାଏ।
କି ନାଇଁ ଖାଏ? ହେଁ, ନାଇଁ ଖାଇଲେ ହବନି। ଆଉ ଖାଇବୁ? ଖାଇବୁ? ଖାଇବୁ ନା ନାଇଁ ତ?
ଆଉ ଆମ କଥା ବି ସେମିତି ମାନେ, ଗୋଟେ ଗୋଟେ କଥା ମାନେ, ଏତେ ବି ମାନେନି।
I I
ଆଉ ଟିକେ ଡରେ, ଆମକୁ ଛୁଇଁବା ପାଇଁ ଦିଏନି, ବେଳେବେଳେ ଦିଏ, ମୋଡ଼ ତାର।
I ଦେବି, I ନେ।
ତ ଆମର କ'ଣ ଉପକାର କରୁଛି ଏଇ ବିଲେଇଟି, ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ।
ସଫା କରିଦବୁ ପୁରା।
ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ପଶୁପକ୍ଷୀଙ୍କୁ କେବେ ବି ମାନେ ହତାଦର କରନ୍ତୁ ନାହିଁ। ଯଦି କିଏ ଆସିକି ଆପଣଙ୍କ ଘରେ ରହୁଛି, ତାକୁ ସ୍ନେହ ମମତା କରନ୍ତୁ ଆଉ ଘରେ ରଖନ୍ତୁ, ଦେଖିବେ ଆପଣଙ୍କର ସେ ବହୁତ ହି କାମରେ ଆସିବ।
ଯା ଡାକି ଆଣିବୁ ଯା। ଯା ଡାକି ଆଣେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା।
ଯା ଯିବୁ ଯା ଯା। ନାଇଁନି। ଆଉ କୁଆଡ଼େ ଗଲେ? ଡାକ ଯା ସେଇ ଘରକୁ ଦେଖିବେ ଯା କୁକୁଡ଼ା ଘରକୁ ଦେଖିବେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରାତି ସେ ଖାଇବା ପାଇଁ ତାର ଟାଇମ୍ ହେଲା 8:45।
ଦେଖିଛୁ ନା?
ଆମେ ଆଗରୁ ଖାଉଥିଲୁ 9:15ରେ, ଏବେ ଖାଉଛୁ 8:45।
ଦେଖିଛୁ?
ଆଉ 8:45 ହେଲା ମାତ୍ରେ ସେ ଯେଉଁଠି ଥିବ ଆସିକି ଡାକିକି ନବ ହିଁ ନବ।
ହେଁ? ଦେଖିନି ଆଉ କେମିତି କହୁଛୁ ବେ?
ଆଉ ଖାଇବା ବାଢ଼ି ସାରିଲା ପରେ ସେଠି ସେ ଗୁଡ଼େଇ ତୁଡ଼େଇ ହେଉଥିବ, ଡାକୁଥିବ।
ଆନେ।
ଆଉ ବାପା ଯେପର୍ଯ୍ୟନ୍ତ ସେ ଘରକୁ ଯାଇନଥିବେ, ସେ ତ ଜମା ବି ଖାଇବା ପାଇଁ ବସିବନି କି କାହା ଥାଳିରେ ମୁହଁ ମାରିବନି, କିଛି ନାହିଁ, ଜଗିଥିବ, ସେ ଆଉଁ ଆଉଁ କରିକି ଜଗୁଥିବ। ଆଉ ଖାଇବା ପାଇଁ ଦେଲେ ଖାଏ ଆଉ ପଳେଇ ଆସେ। ସେଦିନ ସେମିତି ହେଇଥିଲା ଫ୍ରେଣ୍ଡସ୍, ରାତିରେ ଖାଇବା ପାଇଁ ଦେଇଥିଲି ଆଉ ସିଏ ଖାଇକି ଆଗ ବାହାରି ଆସିଥିଲା, ମୁଁ ତା ପଛେ ପଛେ ଆସିଥିଲି।
ହେଲା।
ଆଉ ସେ ଆଗେ ଆସିକି ମୋ ଜୀବନ ବଞ୍ଚେଇ ଦେଇଥିଲା। ତ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
ଅନା। ଅନା। ଅନା ଅନା। ନେ। ନେ। ନେ ନେ। ମୋ ହାତରେ ଖାଇବୁ ନେ। ନେ ଦେବିନି। କୋଉଠି ଶୋଇଛୁ ଆସିକିରି? ହୁଁ? ଏଇ କୋଉଠି ଶୋଇଛୁ ବେ? ତୁ ଜାଣିପାରୁନାହିଁ ନା ନା? କୋଉଠି ଆସିକିରି ଶୋଇଛୁ ଦେଖନା ଘୁଷୁରି ମୁହିଁ। ହେଁ? କୋଉଠି ଶୋଇଛୁ କହ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ସାପଟିକୁ ମାରୁଛି। ପୁରା ବିଷାକ୍ତ ସାପ ଥିଲା ଆଉ ସିଏ ବାହାରେ ହିଁ ବସିକି ଖାଉଥିଲା। ମୁଁ ତାକୁ ଯେତେବେଳେ କହିଲି, ଏଇ କ'ଣ ମାରୁଛୁ, ସେ ଧରିକି ଦୌଡ଼ିଲା ସେପଟେ ଆଉ ସେ ସାପକୁ ଛାଡ଼ି ବି ନଥିଲା, ମାରି ଦେଇଥିଲା ପୁରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି, ପୁଣି ଦେଖାବ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।